ଭଣଜା ସୌମ୍ୟ ରଞ୍ଜନ ସ୍ୱାଇଁ, ଯେ ଏବେ ଯୋଉ ବାଲିଅନ୍ତାରେ ମବ୍ ଲିଞ୍ଚିଂ କେସ୍ ହେଇଛି, ସେ ମୋ ଭଣଜା। ସେ ମୋ ଖାଲି ଭଣଜା ତ ନୁହଁ, ଭଣଜା ସହିତ ମୋ ସାଙ୍ଗ, ମୋ ପୁଅ ସମାନ ବି। କାରଣ ସେ ମ୍ୟାକ୍ସିମମ୍ ଟାଇମ୍ ମୋ ପାଖକୁ ଆସେ, କାରଣ ମୁଁ ଯେହେତୁ ଦିଲ୍ଲୀରେ ରୁହେ, ସେ ମୋ ପାଖକୁ ମ୍ୟାକ୍ସିମମ୍ ଟାଇମ୍ ଆସେ। ଏବେ ବି 10-12 ଦିନ ତଳେ ଆସିକି ମୋ ପାଇଁ 7-8 ଦିନ ରହିକି ଯାଇଛି, ବୁଲାବୁଲି କରିକି ଯାଇଛି। ଏବେ ଯୋଉ ଘଟଣାଟି ଘଟିଲା 7 ମେରେ, ଏବେ ଜଷ୍ଟ 2-3 ଦିନ ତଳେ ଯୋଉ ଘଟଣାଟି ଘଟିଲା, 3 ଦିନ ତଳେ, ଆପଣମାନେ ବହୁତ ଭଲସେ ଜାଣିଛନ୍ତି, ପୁରା ଓଡ଼ିଶାବାସୀ ଜାଣିଛନ୍ତି। ବଟ୍ ସେଥିରେ ଯୋଉ ଫ୍ୟାକ୍ଟ ଆଣ୍ଡ ଫିଗର୍ସ ଯୋଉ ତାକୁ ମ୍ୟାନିପୁଲେଟ୍ କରିକି ବହୁତ ଗୁଡ଼ାଏ ଜିନିଷ, ବହୁତ ଗୁଡ଼ାଏ ମିଡିଆ ବହୁତ କିଛି କହୁଛନ୍ତି, କିଛି ଅଧା, କିଛି ବ୍ରୋକେନ୍ ପାର୍ଟରେ, ତାକୁ ଜଷ୍ଟ ଆଡ୍ରେସ୍ କରିବା ପାଇଁ ମୁଁ କିଛି ଜିନିଷ ହାଇଲାଇଟ୍ କରିବା ପାଇଁ ଚାହେଁ। କାରଣ ଯେହେତୁ ସେ ମୋତେ end to end detail share କରେ ବହୁତ ଗୁଡ଼େ ଜିନିଷ, ସେ କୋଉ ଟାଇପ୍ର ମେଣ୍ଟାଲ ଟ୍ରମାରେ ଚାଲୁଥିଲା କିଛି ମାସ ହେଲା, ମୁଁ ସେଇଟା କହିବାକୁ ଚାହେଁ। ଫର୍ଷ୍ଟ ମୁଁ ଗୋଟେ ଦିଟା ଷ୍ଟେପ୍ ପଛକୁ ନେବି, ଯୋଉଟା ଆମର ବାଲିଅନ୍ତାରେ ଘଟିଲା ତା ପୂର୍ବରୁ କିଛି ମୁଁ ଷ୍ଟେପ୍ ପଛକୁ ନେଉଛି। ଯୋଉ ସେ 15 ଦିନ ତଳେ ଏଇଠି ଆସିଥିଲା ମୋ ପାଖକୁ, ମୋ ଭଣଜା ମତେ ବଡ କ୍ଲିୟରଲି ମତେ କହିଛି କି ମାମୁଁ, ସେ ଆଗରୁ ବି କହିଥିଲା, ଯୋଉ ଏଡିଜି ରେଲୱେରେ ଯୋଉ ଅଛନ୍ତି, I think ସେ ଏବେ ଟ୍ରାନ୍ସଫର ଅଲଗା ଡିପାର୍ଟମେଣ୍ଟକୁ ପଳେଇଛନ୍ତି, ବଟ୍ କିନ୍ତୁ ତାଙ୍କ ଦବଦବା ଏବେ ବି ରହିଛି। ହେଲା, ଜିଆରପି ଏସପି ଯୋଉ କମେଣ୍ଟ କଲେ, ତାଙ୍କ ଭିଡିଓ ମୁଁ ଦେଖୁଥିଲି, ବାଇଟ୍ ମୁଁ ଦେଖୁଥିଲି କି ସେ ମଝିରେ ଆବସେଣ୍ଟ ରୁହେ, ଏବେ କିଛି 25 ତାରିଖଠୁ ଆସୁନଥିଲା, ଆମେ ସାଲାରୀ ହୋଲ୍ଡ କରିଦେଲୁ। GRP SP, I'm so sorry, ଆପଣ ବହୁତ ଭଲ ଲୋକ, କାରଣ ମୋ ଭଣଜା କହିଛି ଜିଆରପି ଆରଆଇ ଆଉ ଜିଆରପି ଏସପି ବହୁତ ବଢିଆ ଲୋକ। ମୁଁ ସେଥିପାଇଁ ଆପଣଙ୍କୁ ସାର୍ ଡିସରେସ୍ପେକ୍ଟ କରୁନି, ବଟ୍ ଆପଣଙ୍କ ଏଡିଜିର କାର୍ଯ୍ୟକଳାପ କର୍ତ୍ତୃତି ଆପଣ ଭଲସେ ଜାଣିଛନ୍ତି। ଆପଣ ଏଇଟା ବି ଭଲସେ ଜାଣିଛନ୍ତି, ସେ ଫାଲତୁରେ ଅନନେସେସରି ପିଏସ୍ଓ ନେଇକି ରଖିଥିଲା, ଯୋଉଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଲି ପରଦିନ ତାକୁ କାଲି I think 7ଟାରୁ 3-4 ଜଣଙ୍କୁ ହଟେଇଲା। ତ ସେମିତି କିଛି ନଥିଲେ ଇମିଡିଏଟଲି ସେ ଚାରିଟା ଲୋକଙ୍କୁ ହଟେଇ ନଥାନ୍ତେ, ଚାରିଟା ପିଏସ୍ଓ ହଟେଇ ନଥାନ୍ତେ। ସେ ଇନଭାଲିଡଲି ରେଲୱେରେ ମୁଭମେଣ୍ଟ ହେଲା ପରେ ବି ସେ ନେଇକି ରେଲୱେରେ ନେଇକି କନଷ୍ଟେବଲ ନେଇକି ପିଏସ୍ଓ ରଖିଛନ୍ତି। ସେଇଟା ଗୋଟେ ଜିନିଷ। ମୋ ଭଣଜାକୁ ସେ ନେଇକି ପାଖରେ ରଖିଥିଲେ, ସକାଳେ 3 ଘଣ୍ଟା ତାକୁ ଡାକିକି ତାଙ୍କୁ ଗୋଡ଼ ମୋଡଉଥିଲେ, ସନ୍ଧ୍ୟାବେଳେ 3 ଘଣ୍ଟା ଗୋଡ଼ ମୋଡଉଥିଲେ। ମତେ ଗୋଟେ କଥା କୁହନ୍ତୁ, ମୋ ଭଣଜା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଇଁ କାମ କରୁଥିଲା, ଗଭର୍ଣ୍ଣମେଣ୍ଟ ଅଫ ରେଲୱେ ଇଣ୍ଡିଆ ପାଇଁ କାମ କରୁଥିଲା, ନା ମୋ ଭଣଜା ସେ ଏଡିଜିର ଗୋଡ଼ ମୋଡ଼ିବା ପାଇଁ କାମ କରୁଥିଲା? ଗୋଟେ ପିଲା କେତେ ଦିନ ତା ଗୋଡ଼ ମୋଡ଼ିବ? ସେ ଗୋଡ଼ ମୋଡ଼ିଲେ ତା ପାଇଁ କିଛି ଅପସନ ନଥିଲା, ତାର ଯାହା ବି ଥିଲା। ତାପରେ ସେ ରେଜ୍ୟୁମ କଲା 2024ରେ। ତା ସେ 2024ରୁ ନେଇକି ଏପର୍ଯ୍ୟନ୍ତ ସେ ଗୋଟେ ଲୋକ ତାକୁ ଡେଲି ମେଣ୍ଟାଲି ଟର୍ଚର କରୁଥିଲା ତାକୁ, ମାନେ ଗୋଟେ ଏଡିଜି ଲୋକ। I am really surprise. ମୋ ଭଣଜା ମତେ କୁହେ ସେ ମା ଭଉଣୀ କରିକି ଗାଳି ଦିଏ, ଯଦି ଗୋଟେ ଦିନ ଯଦି ଆବସେଣ୍ଟ ହେଲା, ମା ଭଉଣୀ କରିକି ଗାଳି ଦବ, କାରଣ ତୁ ଆସିଲୁନି। ADG, this is absolutely nonsense. He is senior IPS officer, bloody coward, and he was utilizing his designation, right? ତ ସେ ଗୋଟେ ମେଣ୍ଟାଲ ଟ୍ରମାରେ ସେ ଥିଲା। ସେ ଯେତେବେଳେ ମନା କରିଦେଲା ମୋ ଭଣଜା କି ନାଇଁ, ମୁଁ ଆଉ କରିପାରିବିନି, ଫାଇନାଲି ତା ଦ୍ୱାରା ମାନେ ଅବଭିୟସଲି କେତେ ଦିନ ଗୋଟେ ଲୋକ କରିବ? ସେ ଯେହେତୁ ମନା କରିଦେଲା କି ନାଇଁ, ମୁଁ ଏଇଟା କରିପାରିବିନି, ମୁଁ ଆଉ କରିପାରିବିନି, ସେ ଯାଇକି ତା ଏସପି କି ଆରଆଇ କି କହିଛି, ଜିଆରପି ଏସପି ଆରଆଇ କି କହିଛି, ଫର୍ଷ୍ଟ ଆରଆଇ, ଆରଆଇ ଟୁ SP କହିଛି କି ସାର୍, ମୁଁ ଆଉ କରିପାରିବି ନାହିଁ। They are supportive, but ସେମାନଙ୍କର ଏଇଟା ଥିଲା, ତାଙ୍କ ହାତ ବନ୍ଧା ହେଇଥିଲା କି ୟାର, ଏଡିଜି ବୁଢା ଏତେ ପାୱାର ଅଛି, ସେ କଣ ଆମେ ଆଉ କଣ କରିପାରିବୁ? ମାନେ ତୁ ଆସିକି ଏଇଠି ରୋଲ କଲ୍ କର, ତୁ ଆସିକି ଏଠି ଡ୍ୟୁଟି କର, ଆମେ ଆଉ ବେଶୀ ବିଶେଷ କିଛି କହିପାରିବୁନି। ଏତେ ସପୋର୍ଟିଭ ଥିଲା ପରେ ବି ଯେହେତୁ ଏଡିଜି ଅବଭିୟସଲି ଓଭର ହାୟର ରାଙ୍କରେ ଅଛି, ତା ପଛରେ ପଡିକି ଲିଟରାଲି ନାଇଁ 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 ନାଇଁ, ତାକୁ ଡାକ, ସେ କୁଆଡେ ଗଲା, ତା ଲିଟରାଲି ତା ହାତରେ ପଛରେ ପଡିକି ହେଲା ତାକୁ ତା ସାଲାରୀ ହୋଲ୍ଡ କରାଇଥିଲା। ଆଉ ତାଙ୍କୁ ଏଇଟା କ୍ୟାଟେଗୋରିକାଲି ଏସପିଙ୍କୁ ଆଉ ଆରଆଇକୁ କୁହାଯାଇଥିଲା, ନାଇଁ ନାଇଁ, ସେ ଆସିବ ମୋ ଘରେ ଆଜି ପିଏସ୍ଓ ତ ନୁହଁ, ପିଏସ୍ଓ ତ ଛାଡ ଭଗବାନ, ପିଏସ୍ଓ ତ ଗୋଟେ ନା, ପିଏସ୍ଓ ବାହାନାରେ ଆସିବ, ସେ ମୋ ଗୋଡ ମୋଡିବ, ମାନେ ସେ ସକାଳେ 3ଟା ସନ୍ଧ୍ୟାବେଳେ 3ଟା ଗୋଡ ମୋଡିବ, ଗୋଡ ମୋଡ଼ିଲାନି, ତା ସାଲାରୀ ହୋଲ୍ଡ ହେଇଗଲା। ଏସପି ସାର୍, ଆପଣ ଲୁଚାନ୍ତୁନି, ଆପଣ ଭଲସେ ଜାଣିଛନ୍ତି। ଆରଆଇ ସାର୍, ଜିଆରପି, ଆପଣ ଭଲସେ ଜାଣିଛନ୍ତି, ବହୁତ ବଢିଆ ଲୋକ, ପ୍ଲିଜ ଲୁଚାନ୍ତୁନି। ଗୋଟେ ପିଲା ମରିଗଲା, ମୋ ପୁଅ ମରିଗଲା, ମୋ ଭଣଜା ମରିଗଲା, ପ୍ଲିଜ ଆପଣ ଏଇଟା ଭଲ ଜାଣିଛନ୍ତି, ଏଇଟାକୁ ପ୍ଲିଜ ସେଟାକୁ ଲୁଚାନ୍ତୁନି କି ଆପଣ ଏଡିଜି ଉପରେ ଇମିଡିଏଟଲି ଆକ୍ସନ ହେବା ଦରକାର। ସେଇ ଏଡିଜିରେ ଇମିଡିଏଟ ସସ୍ପେନସନ ଆଉ ତାପରେ ଯାହା ବି କାର୍ଯ୍ୟାନୁଷ୍ଠାନ ରେସ୍ପେକ୍ଟିଭ ଯାହା ବି ଆଡିକ୍ୱେଟ ତା ଉପରେ ଆକ୍ସନ ନେବଲ ହବ। Please, it's a request to my India government, Odisha government primarily, right? Mohan Majhi ଭଗବାନ ଜାଣନ୍ତି ସେ କଣ କରିବେ ନ କରିବେ, right? But it's a request to the central government to take care of his part because he's IPS officer, right? Second ଆସିଲା ତ ମେଣ୍ଟାଲ ଟ୍ରମା। ଆପଣ ଇମାଜିନ କରନ୍ତୁ, ଗୋଟେ ପିଲାର ତାର ସାଲାରୀ ମିଳୁନଥିଲା, ସାଲାରୀ ହୋଲ୍ଡ କରିଦେଇଥିଲେ। ସେଇ ଏଡିଜିଙ୍କର ଗୋଟେ ସାଙ୍ଗ ସତ୍ୟ ବିହାର ଯୋଉ ଜିମ୍, ଇଏ ପୁରା କା ପୁରା ଲାଷ୍ଟ 2 ବର୍ଷରେ ମେହନତ କରିକି ନିଜେ ପୁରା ଜିମ୍ ସେଟଅପ୍ କରିଛି। ସେ ଜିମ୍ ହଉଛି, ଇଏ 20% ପାର୍ଟନରସିପରେ ଥିଲା, ସେ ଜିମ୍ ହଉଛି ଏଡିଜିର ସାଙ୍ଗ। ସେ ଗୋଟେ କଣ୍ଟ୍ରାକ୍ଟର, ଏ କ୍ଲାସ କଣ୍ଟ୍ରାକ୍ଟର, ରେଲୱେର କଣ୍ଟ୍ରାକ୍ଟ ବି ମାନେ ବହୁତ କାମ କରିଛନ୍ତି ସେ। ତାକୁ କହିଲେ 20% ପାର୍ଟନରସିପରେ, ତାକୁ ପଇସା ଦେଲେନି। ତାର 10ରୁ 14, 12ରୁ 14 ଲକ୍ଷ ଟଙ୍କା ତାର ପେଣ୍ଡିଂ, ପଇସା ଦେଲେନି। ସେ ଯେତେବେଳେ ଅବଭିୟସଲି ଗୋଟେ ଲୋକ କେତେ ମାଗିବ, ମାଗି ମାଗି ଯେତେବେଳେ ତାକୁ ମାଗିଲା, ଝଗଡା କଲା, ତାକୁ କଣ କଲେ, ତାକୁ ଜିମ୍ର ଆଲାଉ କଲେ ନାହିଁ ଜିମ୍ ଭିତରକୁ। ସତ୍ୟ ବିହାର ଜିମ୍ ଆପଣ ଯାଇକି ଦେଖନ୍ତୁ, ତ ଆପଣ ସେ ଷ୍ଟାଫକୁ ଆପଣ ଚେକ୍ କରନ୍ତୁ, he was not allowed to enter to the gym which he had, he created the entire gym, right? ରାତି ଦିନ ମୋ ଭଣଜା ବହୁତ କାମ କରେ, literally tell you, literally, let me tell you, ବହୁତ କାମ କରେ ସେ, ବହୁତ ମେହନତ କରେ। ଏତେ ମେହନତ ମାନେ ମୁଁ ସ୍ୱପ୍ନ ବି ଭାବିପାରିବିନି। ମାନେ ସେ କମ ସେ କମ 24ରୁ କମ ସେ କମ 20 ଘଣ୍ଟା ସେ କାମ କରେ ସେ ଜିମ୍ରେ ରାତି ଦିନ। ଇମାଜିନ କରନ୍ତୁ, ଗୋଟେ ଲୋକ 3 ଘଣ୍ଟା, ମାନେ ସକାଳ 4ଟାରୁ ଉଠିକି ଯିବ, ଗୋଡ଼ ମୋଡ଼ିବ, ତାପରେ ଆସିକି ତାର ଡ୍ୟୁଟି କରିବ, ଡ୍ୟୁଟି କରିକି ପୁଣି ତା ସେ ଜିମ୍ ସେଟଅପ୍ କରିବ, ତାପରେ ପୁଣି ସନ୍ଧ୍ୟାବେଳେ ଗୋଡ଼ ମୋଡ଼ିବ। ମାନେ ସେ ସକାଳ 4ଟାରୁ ନେଇକି ରାତି 12ଟା 1 ପର୍ଯ୍ୟନ୍ତ ସେ ତାର ମେହନତ କରି ଚାଲିଥାଏ। ମାନେ କେତେ ମେହନତ କରିପାରୁଥିବେ ଆପଣ ଇମାଜିନ କରୁଥିବେ। ସେ ମେହନତରୁ ଆପଣ ଇମାଜିନ କରିପାରୁଥିବେ ହାଉ ଡିସିପ୍ଲିନ ହି ୱାଜ। ଏତେ ଡିସିପ୍ଲିନ ତ ଆପଣ କେହି ବି ହେଇପାରିବେନି, ହାଉ ଡିସିପ୍ଲିନ ହି ୱାଜ। ଆଉ ଯୋଉଟା ରହିଲା କଥା ପଡିଛି, ସେ ଝିଅ କହିଲା କି ନାଇଁ, ସେ ମତେ ମୋ ଉପରେ ପଡିଗଲା, ମତେ ଲିପ୍ କିସ୍, ଇଏ ସିଏ, ମାନେ what nonsense he was talking about, absolutely nonsense. ତୁ ଗୋଟେ ପିଲା ଜାଣିପାରୁନୁ କି ଗୋଟେ ମେଣ୍ଟାଲ, ଚଲୋ ଠିକ ଅଛି, ତୋ ଉପରେ ସାଙ୍ଗେ ସାଙ୍ଗେ ସେ ଗାଡି ଆକ୍ସିଡେଣ୍ଟ ହେଲା, ପଡିଗଲା, ତତେ ଅଲ୍ ଅଫ ସଡନ ତୁ ବୁଝିପାରିଲୁନି, 2 ମିନିଟ ପରେ ତ ରିଅଲାଇଜ କରିପାରିଥାନ୍ତୁ କି ନାଇଁ ଚଲୋ ଠିକ, ମୁଁ ତ କହୁଛି ମୋ ଭଣଜା ଚଲୋ ସେତେବେଳେ ସେ ଫିଟ୍ସ ମାରିଲା କି ପାଗଳ ହେଇଯାଇଥିଲା, whatever it is, right? କି ତତେ ଗୋଟେ ଲୋକ ରିଅଲାଇଜ ହବନି 2 ମିନିଟ ପରେ କି ନାଇଁ, ଇଏ ମେଣ୍ଟାଲ କଣ୍ଡିସନ ଆର ଠିକ ଅଛି କି ଠିକ ନାହିଁ? ମୁଁ ତ କହୁଛି ସେ ଦିଟା ଝିଅ ଯଦି ଚାହିଁଥାନ୍ତେ, ସେ ପବ୍ଲିକକୁ ରିକ୍ୱେଷ୍ଟ କରିକି ବଞ୍ଚେଇ ଦେଇ ପାରିଥାନ୍ତେ। ପୋଲିସ ତ ୟୁଜଲେସ୍। ମୁଁ ପୋଲିସ ଆସିବି, ପୋଲିସ କଣ କରିଛି କଣ ନାହିଁ, କେତେ ସମୟ ପ୍ରେଜେନ୍ସ ଥିଲା, I definitely come to that. But ସେ ଯେ ଦିଟା ଝିଅ ଚାହିଁଥାନ୍ତେ, ସେ ପବ୍ଲିକ ରିକ୍ୱେଷ୍ଟ କରିକି କମ ସେ କମ ଜୀବନ ବଞ୍ଚେଇ ଦେଇ ପାରିଥାନ୍ତେ। କମ ସେ କମ ଆଟଲିଷ୍ଟ କହିଥାନ୍ତେ ହାତ ଗୋଡ଼ ବାନ୍ଧିକି ପୋଲିସ କେ ହ୍ୟାଣ୍ଡ ଓଭର କରିଦିଅ। ସେ ଦିଟା ଝିଅ ବି ବସିକି ଚାମଚା ଦେଖିଲେ। And according to 103 ନ୍ୟାୟ ସଂହିତା, they all has to be considered as guilty and they all has to be proceed with the murder case. ସେ ଝିଅ, ଦିଟାକ ଝିଅ, ସେତିକି ଯୋଉ ପବ୍ଲିକ ଯୋଉମାନେ ମାରିଲେ, 30, 40, 50 ଯୋଉ ପବ୍ଲିକ ମାରିଲେ, ପ୍ଲସ ବାଲିଅନ୍ତା ଥାନାର ଯୋଉ PCR van ଆସି ଯୋଉ ତିନି ଜଣ କି ପାଞ୍ଚ ଜଣ ଯୋଉ ପୋଲିସ ବାଲା ଥିଲେ, and they are so idiot, so idiot, they not even try to help.